ବଲିଉଡର ପପୁଲାର ଆକ୍ଟ୍ରେସ୍ ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଏବଂ ତା ସହିତ 10,000 ଟଙ୍କା ଜରିମାନା ମଞ୍ଜୁର କରିଛି କୋର୍ଟ। 1998 ମସିହାର ଏକ ଘଟଣା, ଯାହା କୃଷ୍ଣ ଶରଭଙ୍କ ଶିକାରରେ ବଲିଉଡ ଆକ୍ଟର ସଲମାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ଯାହାର କୋର୍ଟ ଶୁଣାଣି 5 ତାରିଖ ଦିନ ହୋଇଯାଇଛି। 20 ବର୍ଷ ପରେ ଘଟଣା, 20 ବର୍ଷ ପରେ ଘଟଣାଟି ଏତେ ମାତ୍ରାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକି କୋର୍ଟରେ ସଲମାନ ଖାନଙ୍କୁ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା, ଯାହାକି ସଲମାନ ଖାନ କହିଥିଲେ ଯେ ସେ ଦୋଷ ଶିକାର ସେ କରିନଥିଲେ, ତାଙ୍କ ଉପରେ ଦୋଷ ଦିଆଯାଇଥିଲା। କିନ୍ତୁ କୋର୍ଟର ପୂର୍ବରୁ ସଲମାନ ଖାନଙ୍କର ବିଭିନ୍ନ ଅଭିଯୋଗ ଅନୁଯାୟୀ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ କରାଯାଇଛି ଏବଂ ତା ସହିତ 10,000 ଟଙ୍କା ଜରିମାନା କରାଯାଇଛି। ତାଙ୍କୁ ଜେଲରେ ରହିବାକୁ ପଡ଼ିଛି ଏବଂ ଜେଲରେ ଆଜି ଶନିବାର 10:30 ବେଳେ ତାଙ୍କୁ କୋର୍ଟରୁ ବେଲ୍ ମିଳିବ କି ନାହିଁ, ସେ ବିଷୟରେ ଚାଲିଛି ତନାଘନା। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ସଲମାନ ଖାନ ବହୁତ ବଡ଼ ଆକ୍ଟର। ତାଙ୍କର ବହୁତ ଗୁଡ଼ାଏ ସିନେମା ଆପଣମାନେ ଦେଖିଥିବେ ଏବଂ ସମସ୍ତଙ୍କ ଦର୍ଶକମାନଙ୍କ ମଧ୍ୟରେ ସେ ଅଛନ୍ତି। ସେ ହିଁ ଚାହୁଁଛନ୍ତି କ'ଣ ଆଉ ଭଗବାନ କ'ଣ ଚାହୁଁଛନ୍ତି, ଦେଖାଯାଉ। ଆଜି ଜଣାପଡ଼ିବ ତାଙ୍କୁ ବେଲ୍ ମିଳୁଛି କି ନାହିଁ। ଆସନ୍ତୁ ନଜର ପକାଇଯିବା ସେଇ ସଲମାନ ଖାନଙ୍କୁ ହେଇଥିବା ଜେଲ୍ ଏବଂ କ'ଣ ପାଇଁ ତାଙ୍କ ସେଇ ବିଷୟରେ କିଛି ତନାଘନା ଫଟୋ ସହିତ ଦୃଶ୍ୟ।